Friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୁଁ ଆଜି ହେଉଛି ଶନିବାର, ସନ୍ଧ୍ୟା ସମୟ 5ଟା ଘଣ୍ଟିକା ମୁଁ ରେଡ଼ି ହେବି। ବର୍ତ୍ତମାନ 5:30, 6ଟା ବେଳକୁ ପାଖାପାଖି ଆମର କିଟି ଅଛି, ତ ମୁଁ କିଟି ପାଇଁ ରେଡ଼ି ହେବି। ତ ମୁଁ ଭାବୁଛି ଆଜି ଇଭିନିଂ, କାଲିର ଲଞ୍ଚ, କାଲି ମୋତେ ଘର ପ୍ରତିଷ୍ଠା ଅଛି ଅଭିନବର ଗୋଟେ ଫ୍ରେଣ୍ଡଙ୍କର, ତ ସେଠିକି ଯିବାର ଅଛି। ଆଉ ତାଙ୍କ ବର୍ଥଡେ ବି ଅଛି ପୁଅର, ତ ସେଠିକି। ଆଉ ପହରଦିନ ମୋ ସାଙ୍ଗ ରୀତା, ତା ପୁଅର ମାନେ ୟଶର ବର୍ଥଡେ ଅଛି। ତାର ପୂଜା ହେଇଥିଲା, ସତ୍ୟନାରାୟଣ କଥା ହେଇଥିଲା, ପୁଣି ଫର୍ମାଲ ପାର୍ଟି ଅଛି ଗୋଟେ, ଯେମିତି ଆମର ରେଷ୍ଟୁରାଣ୍ଟ ବଗେରାରେ ବା ଦିଅନ୍ତି ସେଇଭଳିଆ। ତ 3 ଦିନର ଯେଉଁ ପାର୍ଟି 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 ଅଛି, ମୁଁ ଭାବୁଛି ସେ 3 ଦିନକୁ ମିଶେଇକି ଗୋଟେ ବ୍ଲଗ୍ କରିବି। ଡେଲି ଡେଲି ଗୋଟେ ଗୋଟେ ଦେଖିଲା ବେଳକୁ ମଜା ଲାଗିବନି। ଆଉ ମୁଁ ସେମିତି କିଛି ଭାବିଛି ଆଉ ପ୍ରେଜେଣ୍ଟ କରିବି। ହୋପ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ ସେମିତି କହିବେ ମୋତେ। କାରଣ ବେଳେବେଳେ କ'ଣ ହୁଏ କି ଗୋଟେ ସିଜନ୍ ଥାଏ ଯେତେବେଳେ କଣ୍ଟିନ୍ୟୁଅସଲି ପାର୍ଟି ମିଳେ, ଆଉ ଗୋଟେ ଗୋଟେ ଟାଇମ୍ ଥାଏ ଯେତେବେଳେ ବିଲକୁଲ ବି ପାର୍ଟି ମିଳେନି ବା କୁଆଡ଼େ ଯିବାର ମୌକା ମିଳେନି। ତ ଆଜି ଆମର କିଟିର ଥିମ୍ ଅଛି ମରୁନ୍ କଲର୍। ତ ମରୁନ୍ ଶାଢ଼ୀ ମୋ ପାଖରେ ଅଛି, ମରୁନ୍ ଗାଉନ୍ ବି ଅଛି, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ପିନ୍ଧିଥିଲି। ଶାଢ଼ୀ ପିନ୍ଧିବିନି, କିଛି ୱେଷ୍ଟର୍ଣ୍ଣ ହିଁ ଟ୍ରାଏ କରିବି। ମୋର ଇଚ୍ଛା ଅଛି କୁର୍ତ୍ତୀ, ବଟ୍ ମୋତେ ଯେତିକି ମନେ ପଡ଼ୁଛି ନା, ମୋ ପାଖରେ କୁର୍ତ୍ତୀ ପ୍ଲେନ୍ କଲର୍ କିଛି ନାହିଁ। ପ୍ଲେନ୍ କୁର୍ତ୍ତୀ ଥିଲେ ମଜା ଲାଗିଥାନ୍ତା। ମେରୁନ୍ର ପ୍ୟାଣ୍ଟ ହେବ, ବଟ୍ କୁର୍ତ୍ତୀ ନାହିଁ। ତ କିଛି ଗୋଟେ ମିସମ୍ୟାଚ୍ କରିବା ଆଣ୍ଡ କ୍ରିଏଟ୍ କରିବା। ଶ୍ୟାମ୍ପୁ ମୁଁ କରିନି, ମୋତେ ଇଚ୍ଛା ହେଲାନି ଆକ୍ଚୁଆଲି। ତେଲ ଟିକେ ଲଗେଇ କରିଥିଲେ ହେଇଥାନ୍ତା। କଲର୍ ବି କରିବା କଥା, ବଟ୍ ମୁଁ ତ ଠକ ନମ୍ବର ୱାନ୍। ଆଉ ରିଗ୍ରୋଥ୍ ହେଉଛି ନା ଚୁଟି, ମାନେ ଆଉ ବେଶୀ ବେଶୀ ପାଚି ପାଚି ଯାଉଛି ଚୁଟି ହ୍ୱାଇଟ୍। ୟେସ୍, ଚୁଟି ପାଚୁଛି। ମୋତେ କହିଲା ବେଳକୁ ଲାଜ ବି ଲାଗୁନି। ୟେସ୍, ପାଚୁଛି। ସମସ୍ତେ କଲର୍ କରନ୍ତି, ମୁଁ କରେନି। ମୁଁ କରେନି କଲର୍ ଯୁଗ ଯୁଗ ପର୍ଯ୍ୟନ୍ତ। ମୋର ଯେତେବେଳେ କାମ ଚାଲେ ବା ଇଚ୍ଛା ହୁଏ, ବହୁତ ହି ରେୟାର, ମାନେ ମୁଁ ବୋଧେ କେବେଠୁ କରିନି। ବାହାଘର ଫାହାଘର କିଛି ବି ହେଲେ ମୁଁ କରେନି। ବେଶୀ କିଛି ହେଲେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ନଥାଏ କି, ମସ୍କାରା ଟିକେ ଲଗେଇଦେବା, ବାସ୍ ଏଇ ଟାଇପ୍ର ମୁଁ ଚଲାଏ। ତ ଚାଲନ୍ତୁ ଟିକେ ରେଡ଼ି ହେବା ଝଟପଟ। ଆଉ କ'ଣ ପିନ୍ଧୁଛି ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ତ ଦେଖନ୍ତୁ, ମୁଁ ଆଜି ନେଲ୍ ବି ମରୁନ୍ କଲର୍ କରିଦେଇଛି। ଏଇଟା ଗୋଟେ ଫ୍ରକ୍ ଭଳିଆ, ୱାନ୍ ପିସ୍ ଭଳିଆ ଗାଉନ୍ଟେ। ମୁଁ ଏଇଟା ରିସେଣ୍ଟଲି ପିନ୍ଧିଥିଲି, ତ ଏଇଟା ମୁଁ ପିନ୍ଧିବାର ମୁଡ଼୍ରେ ନାହିଁ। ଓକେ, ଏଇଟା ଗୋଟେ ମରୁନ୍ ସ୍କର୍ଟ, ବଟ୍ ଏଇଟା ମୁଁ ବହୁତ ଥର ଏବେ ପାର୍ଟି ବାଟିରେ ବହୁତ ୟୁଜ୍ କଲିଣି। ତ ଫୁଲ୍ ଫୁଲ୍ ସ୍କର୍ଟ ଏଇଟା, ତ ଏଇଟା ବି ଆମେ ପିନ୍ଧିବାନି। ଶାଢ଼ୀ ଅଛି, ଶାଢ଼ୀ ମୁଁ ଦେଖଉନି। ଏଇଟା ମରୁନ୍ରେ ଯିବ ଟପ୍, ବଟ୍ ଏଇଟା ଡେଲି ୟୁଜ୍ ଟାଇପ୍ର, ମାନେ ଘରେ ମୁଁ ପିନ୍ଧେ ତ, ବଟ୍ ଭଲ କଣ୍ଡିସନରେ ଅଛି। ଯଦି ଚାହିଁବା ତ ଜିନ୍ସ ଉପରେ ୟା ଫିର୍ ଏମିତି କିଛି ଟ୍ରାଏ କରିପାରିବା। ଆଉ ଯେଉଁଟା ମୋ ମାଇଣ୍ଡରେ ଅଛି, ଏଇଟା ହେଲା, ଏଇଟା ଗୋଟେ ସ୍କର୍ଟ ହାଫ୍, ମାନେ ହାଫ୍ ତ କହିବାନି, ୱାନ୍ ଥର୍ଡ଼ ହେଲା। ଦେଖାଯାଉଛି? ୟେସ୍, ହଁ, ଦେଖାଯିବନି, ସରି। ତ ଏଇଟା ହାଫ୍ ୱାନ୍ ଥର୍ଡ଼ ଭଳିଆ ସ୍କର୍ଟଟେ। I think ଏଇଟା ପିନ୍ଧିବି। ଆଉ ଉପରେ କ'ଣ ପିନ୍ଧିବି ମୁଁ ଜାଣିପାରୁନି ଆକ୍ଚୁଆଲି। ୟା ଉପରେ ବ୍ଲାକ୍ ବେଶୀ ଭଲ ଲାଗିଥାନ୍ତା। ଓକେ, ଏଇଟା ବି ଗୋଟେ maroon. It's not red, red ଭଳିଆ ଟିକେ ଦେଖାଯାଉଥିବ, but and top. I found out କି ଏଇଟା ଆଉ ଏଇଟା ମୁଁ କିଛି ଗୋଟେ ପିନ୍ଧିବି। Okay, let's try. Okay, ତ ମୁଁ ରେଡ଼ି ହେଇଗଲି, ସିମ୍ପଲ୍ ଟପ୍ ଆଣ୍ଡ ସ୍କର୍ଟ, ପୁରା ମରୁନ୍। ଆଉ ଇୟରିଙ୍ଗସ୍ ମୁଁ ପିନ୍ଧିଛି। ଏଇଟା ଗୋଟେ ବ୍ଲାକ୍ କଲର୍ ମୋ ପାଖରେ ଲମ୍ବାଟା ଥିଲା। ଏଇଟା ମୁଁ କେତେ ଦିନରୁ ମୋ ପାଖରେ ଅଛି। I think ଏଇଟା ମୁଁ ରାୟପୁରରୁ କିଣିଥିଲି। ତ ମୁଁ କ'ଣ କଲି, ସିମ୍ପଲ୍ ମଇଶ୍ଚରାଇଜର୍ ଲଗେଇଛି, କାଜଲ, ଲିପଷ୍ଟିକ୍ ଆଣ୍ଡ ଏଇଟା ତ ଫୁଲ୍ ହ୍ୟାଣ୍ଡ ଅଛି, ତ ବଞ୍ଚିଗଲି, କିଛି ପିନ୍ଧିବାର ଟେନସନ୍ ନାହିଁ। ଆଣ୍ଡ ଇୟରିଙ୍ଗ ପିନ୍ଧିଛି। ଫୁଲ୍ଟା ଆପଣଙ୍କୁ ଦେଖାଉଛି, ପିକ୍ସ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଲେଟ୍ ହେଇଗଲାଣି। ତ କିଟିର ପ୍ରାଇସ୍ ଯେଉଁଟା ଅଛି ସେଇଟା ମୁଁ କିଣିକି ଯିବି ମୋ ଘର ସାମ୍ନାରୁ। ତ let's go. ତ ମୁଁ କିଛି ଏମିତି ଦେଖାଯାଉଛି। ଯଦି ଆଉ ପତଲା ହେଇଥାନ୍ତି ନା, ମାନେ ପେଟଟା ଟିକେ କମ୍ ଥାନ୍ତା, ତ ଏଇଟାକୁ ମୁଁ ପୁରା ଭିତରେ ଟକ୍ କରିକି ଯାଇଥାନ୍ତି, କାରଣ ଏଠି ଗୋଟେ ବଢ଼ିଆ ସୁନ୍ଦର ଇଏଟେ ଅଛି। ବଟ୍ ଏଇଟା ଯେହେତୁ ଏମିତି ଅଛି, ତ ଏଇଟା ମୋର ଦେଖିପାରୁଛନ୍ତି? ୟେସ୍, ସ୍ଲିପର୍ ପିନ୍ଧିଛି ଫିଲହାଲ, ବଟ୍ ହିଲ୍ ପିନ୍ଧିନେବି ଏମିତି। And plain top, maroon top, full look, full ଯେଉଁଟା ପିକ୍ସ ଆସିବ ସେଟା ମୁଁ ସେୟାର କରିବି। ଏଇଟା ଟିକେ ଟିକେ ମଇଳା ହେଇଯାଇଛି, so just underestimate. Let's go.
କହିଲା କଳା ଅଛି, ଲାଲ ଆଣିବ।
ଏ ତିନିଟା ପ୍ୟାକ୍।
ତମେ ଦେଖେଇଲିନି, କଳା ସେଠି ଅଛି।
ହୁଁ, ଏ ତିନିଟା ଜଲ୍ଦି ବିଲିଂ କର। ପିଇଦେଲ ସେଇଟା? Very good.
Paneer butter ମସଲା ଗୋଟେ ହେଲେ ଆଉ ହଁ, ଖାଲି ପନିର ବଟର ମସଲା, ପନିର ଗୋଟେ।
ଇଏ ଫେର ଚା ପିଇବନି?
CDR and right.
CDR and ରୁ ରାଇଟ୍, ବିଜୁ ପଟ୍ଟନାୟକ ପାର୍କ, ନୂଆପାଟଣା ବ୍ରିଜ ପାର୍କ, ବ୍ରିଜ ସରିଲା।
ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି ସେକେଣ୍ଡ ଡେ, ୟାନି କି ସଣ୍ଡେର ଗୁଡ୍ ଆଫ୍ଟରନୁନ୍ ଟାଇମ୍, 1:35 ହେଇଗଲାଣି। ତ ଆମେ ଆଜି ବାହାରୁଛୁ ଗୋଟେ ବର୍ଥଡେ କମ୍ ଘର ପ୍ରତିଷ୍ଠା, ମାନେ ଦୁଇଟା ଯାକ ସେମାନେ ଗୋଟେ ଦିନ ସାରି ଦେଉଛନ୍ତି। ହଁ, ବହୁତ ଚାଲାକ ନା? ନାଇଁ, ଘର ପୂଜା ବି କରିଥିଲେ, ଡାକିଥିଲେ, ବଟ୍ ଆମେ ଯାଇପାରିନଥିଲୁ। ତ ଆଜି ସେଇଟା ଅଛି। ତ ତା ପାଇଁ ମୁଁ ଆଉ ମୋ ଫ୍ରେଣ୍ଡ ଆମେ ଡିସାଇଡ଼୍ କରିଥିଲୁ କି ଶାଢ଼ୀ କିଛି ପିନ୍ଧିବାନି, ବଟ୍ ଟିକେ ଇଣ୍ଡିଆନ୍ ହିଁ କିଛି ଗୋଟେ ପିନ୍ଧିବା। ତ ମୁଁ କହିଲି ସଲୱାର। ଆଚ୍ଛା, ତ ସଲୱାର ମାନେ କୁର୍ତ୍ତା ଉର୍ତ୍ତା ଟାଇପ୍ର ଟିକେ ମିସମ୍ୟାଚ୍ କରିକି। ତ ଏଇଟା ଗୋଟେ କପଡ଼ା ମୁଁ ମ୍ୟାଟେରିଆଲ୍ କିଣିକି ମୁଁ ଏଇଟା ବନେଇଥିଲି କୁର୍ତ୍ତା। ତା ତଳେ ମୁଁ କ'ଣ କରିଛି, ୟେଲୋ କଲର୍ର। ମୋତେ ନା ସ୍କିନ୍ କଲର୍ର ଲେଗିନ୍ସ ବିଲକୁଲ ଭଲ ଲାଗେନି। ସେଟା ଦୂରୁ ଲାଗେ ଯେମିତିକି ଆପଣ କିଛି ପିନ୍ଧି ନାହାନ୍ତି। ତ ମୋତେ ବହୁତ ଅକ୍ୱାର୍ଡ଼ ଲାଗେ, ନା ଦେଖିବା ପାଇଁ ଭଲ ଲାଗେ ନା ନିଜେ କ୍ୟାରି କରିବା ପାଇଁ। ତ ମୁଁ କେମିତି ଦେଖେଇବି ଆପଣମାନଙ୍କୁ? Wait minute. Yes. ତ ଏଇ ଟାଇପ୍ର କଲର୍ କିଛି ଅଛି। ତ ଏଇଟା ଲେମନ୍ କଲର୍ର, ୟେଲୋ କଲର୍ର। ତ ସେଇଟା ଆଉ ତା ସହିତ ମୁଁ ଓଢ଼ଣୀ ବାହାର କରିଛି। ଏଇଟା ଫୁଲକାରୀ ଦୁପଟ୍ଟା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଭାବିଲି କି ଏଇ ଦୁପଟ୍ଟାଟାକୁ ମୁଁ କାହା ସହିତ କ୍ୟାରି କରିବି। ତ ମୁଁ ନା ଏମିତି ୟାର ଯେଉଁ ମେରୁନ୍ କଲର୍ ନାହିଁ, ମେରୁନ୍ କଲର୍ ଗୋଟେ ପ୍ଲେନ୍ କୁର୍ତ୍ତୀ ବନେଇବି ବୋଲି ଭାବିଲି। କିନ୍ତୁ କୁର୍ତ୍ତୀ ମାନେ କପଡ଼ା କିଣିକି ବନେଇବି, ବଟ୍ ସେଇଟା କେବେ କିଣିବି, କେବେ ବନେଇବି? ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ୟା ସହିତ ଏଇଟା ମ୍ୟାଚ୍ କରିବି ଆଣ୍ଡ ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖାଉଛି। ଏମିତି କିଛି ଲୁକ୍ ୱୁକ୍ ନାହିଁ, ଯାହା ଅଛି ଯେମିତି ଅଛି। ଆଉ ଦେଖନ୍ତୁ, ଏଇ ଚୁଡ଼ିଟା କେମିତି ଲାଗୁଛି ମୋତେ କୁହନ୍ତୁ। ଏଇଟା ମୁଁ ଘଟଗାଁରୁ ଆଣିଥିଲି। ଏଇ ଯେଉଁ ସାଇଡ଼୍ ସାଇଡ଼୍ର ଯେଉଁ ଚୁଡ଼ି ଗୁଡ଼ା ଅଛି ପତଲା ପତଲା, ଏଇଟା ଆମର ବାଟମଙ୍ଗଳାରେ ବି ବହୁତ ମିଳେ ଆଉ ଘଟଗାଁରେ ବି ମୋତେ ମିଳିଲା। ଏଇ ପତଲା ସାଇଜ୍ରେ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଶଙ୍ଖା ପଲାଟା ହ୍ୱାଇଟ୍ ଆଣ୍ଡ ରେଡ଼୍, ଆମ ବେଙ୍ଗଲୀ ମାନେ ତ ପକ୍କା ପିନ୍ଧନ୍ତି। ମୁଁ ଟିକେ ଆଭଏଡ଼ କରିଦିଏ ବେଳେବେଳେ, କାରଣ ମୁଁ ମ୍ୟାଚିଂ କରି କରି ପିନ୍ଧେ। ବଟ୍ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆପଣମାନେ ଭଲସେ ଦେଖନ୍ତୁ। ଆଉ ବହୁତ ହି ପ୍ରାଇସ୍ କମ୍ ଥିଲା, 100 ସମଥିଙ୍ଗର। ମାନେ ମୁଁ 220 ଟଙ୍କାରେ ମୁଁ ଏଇଟା ଆଉ ଗୋଟେ କାଚ ଚୁଡ଼ି ବି, ମାନେ ପ୍ଲେନ୍ ବହୁତ କିଛି କିଣି ପକେଇଛି। ତ ଏଇଟା I think 100 କେତେ ଟଙ୍କା ଥିଲା। ଆଉ ହଁ, ଆଉ ପତଲା ଗୁଡ଼ାକ ଯେଉଁଟା ଦେଖୁନ, ଏଇଟା 30 ଟଙ୍କା ଚାରିଟାକୁ। ବଢ଼ିଆ ଅଛି ନା? କେମିତି ଅଛି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗିଲା ଆଣ୍ଡ ସିମ୍ପଲ୍ ଲାଗୁଛି ନା, ଭଲ ଲାଗୁଛି ନା ପିନ୍ଧିବା? ତ ଓକେ, ଫୁଲ୍ ଲୁକ୍ ଆପଣ ଲୁକ୍ ମାନେ ଚାଲନ୍ତୁ ଯିବା। ଗୋଟେ ପଞ୍ଜାବରୁ ମୋ ଫ୍ରେଣ୍ଡ ଜଣେ ଏଇଟା ଆଣିଦେଇଥିଲେ। ମୁଁ ତାଙ୍କୁ କହିଥିଲି କି ପଟିଆଲା ଟାଇପ୍ର କିଛି ଯଦି ହେବ ତ ଆଣିବେ, ବଟ୍ ଏଇଟା ସେ ଫୁଲକାରୀ ଦେଖନ୍ତୁ କହନ୍ତି ୟାକୁ, ଏମ୍ବ୍ରଏଡରୀର କାମ ଅଛି। ତ ଏଇ ଓଢ଼ଣୀଟା ନେଇକି ଆସିଥିଲେ। ତ ଏଇଟା କିଛି ଏମିତି ଅଛି। ଓକେ। ତ ଆଜି ମୁଁ ଖାଲି ଦୁଇଟା ଲୁକ୍ ହିଁ ସେୟାର କରୁଛି ଆଉ ତା ସହିତ ଲାଷ୍ଟ ଗୋଟେ ଶାଢ଼ୀର କ୍ଲିପ୍ ଆଡ଼୍ କରିଦେବି। ତ ଆପଣମାନେ ମୋତେ କହିବେ କି ବେଶୀ ମୁଁ କୋଉଥିରେ ଭଲ ଲାଗେ। I no that କି ମୁଁ ଶାଢ଼ୀରେ ହିଁ ବେଶୀ ଭଲ ଲାଗେ। ତ ଏଇଟା କିଛି ପିକ୍ ଅଛି ଯେଉଁଟାକି ବହୁତ ହି ବେଶୀ ଲୋକ ପସନ୍ଦ କଲେ ଫେସବୁକ୍ରେ, ଇନଷ୍ଟାରେ। ତ ମୁଁ ଭାବିଲି ଟିକେ କ୍ଲିପ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ନେକ୍ସଟ ବ୍ଲଗ୍ ଆସିବ, ସେଇଥିରେ ଦେଖିବେ। ସେଇଥିରେ ମୁଁ ଆଉ ଗୋଟେ ଷ୍ଟାଇଲ୍ କ୍ୟାରି କରିଛି, ଯେଉଁଟାକି ମୁଁ କେମିତି ଲାଗୁଛି ମୋତେ ଆପଣମାନେ କହିବେ। ଦେନ୍ ବାଏ, ଦେଖାବା ନେକ୍ସଟ ବ୍ଲଗ୍ରେ। Take care, subscribe my channel.